Hello guys, welcome to my मतलब ଫାଷ୍ଟ ଭିଡ଼ିଓ थोड़ा भी हो सकता है, କାହିଁକିନା 10 ମାସ ହେଲା ମୁଁ ଭିଡ଼ିଓ ବନେଇ ପାରୁନି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ। ତ ଯେବେ ସପ୍ତମ ସରି ଅଷ୍ଟମ ଶ୍ରେଣୀ ବହିର ଅଷ୍ଟମ ଅଧ୍ୟାୟ ପଢ଼ିବା ଅଛି, କୋଷର ଗଠନ ଓ କାର୍ଯ୍ୟ। କୋଷର ଗଠନ ଓ କାର୍ଯ୍ୟ ବିଷୟ ପଢ଼ିବା। ଆପଣମାନେ ବିଶେଷ ଦେଖିଛନ୍ତି, ଏଇଟା ବିଜ୍ଞାନ ଅଷ୍ଟମ ଶ୍ରେଣୀ ବହି। ମୁଁ ଲାଗି ବି ଦେଖାଇ ଦେଉଛି ଅଷ୍ଟମ ଅଧ୍ୟାୟ ବିଜ୍ଞାନ। ସେଇଟା ପଢ଼ିବା। କେତେ ପୃଷ୍ଠା ଅଛି ଦେଖାଯାଉଛି? 2, 3, 4, 5, 5ଟା ପୃଷ୍ଠା ଅଛି ଲଗଭଗ। ଆଜି ଆରମ୍ଭ କରିବା। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ପିଲାମାନେ, ଅଙ୍ଗର ଏହି ଅଧ୍ୟାୟରେ ଅଙ୍ଗର ମୌଳିକ ଗାଠନିକ ଏକକ କୋଷ ବିଷୟରେ ଜାଣିବା। ଚାଲନ୍ତୁ, କୋଷ ବିଷୟରେ ପଢ଼ିବା। କୋଷର ଆବିଷ୍କାର ପ୍ରଥମେ କିଏ କରିଥିଲେ? ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ଏକ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କରିଥିଲେ। ଏହି କର୍କ ଖଣ୍ଡରୁ ସେ କେତେଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ଦେଖିବାକୁ ପାଇଥିଲେ। ଏହି କୋଠରୀ ଗୁଡ଼ିକ ମହୁଫେଣା ସଦୃଶ ଥିଲା। ସେ ମଧ୍ୟ ଲକ୍ଷ୍ୟ କରିଥିଲେ, ଗୋଟିଏ କୋଠରୀ ଅନ୍ୟ ଗୋଟିଏ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ ଥିଲା। ଏହି କୋଠରୀକୁ ସେ କୋଷ ବୋଲି ନାମିତ କରିଥିଲେ। ହୁକ୍ କର୍କରେ ଦେଖିଥିବା କୋଠରୀ ବା କୋଷ ଗୁଡ଼ିକ ପ୍ରକୃତରେ ଥିଲା ମୃତ କୋଷ। ତାର ଗୋଟେ ଚିତ୍ରଟେ ବହିଟେ ବହିରେ ଯାଇଛି, ରବର୍ଟ ହୁକ୍ ଦେଖିଥିବା କର୍କ କୋଷ। ଏ ବିଷୟ ଦରକାର ଯଦି, ଏଠି ଦେଇଛି ସ୍କାନର, ଆପଣମାନେ ଫଟାଫଟ ସ୍କାନ୍ କରି ଆପଣମାନେ ବହିଟାକୁ ବି ଜାଣିପାରିବେ। କୋଷର ଆବିଷ୍କାର ବିଷୟରେ ପଢ଼ିଦେଲେ, ଆଉ ଟିକେ ଅଛି କୋଷର ଆବିଷ୍କାର ବିଷୟରେ। ଉନ୍ନତ ଅଣୁବୀକ୍ଷଣର ଉଦ୍ଭାବନ ପରେ ଜୀବକୋଷ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ କରାଯାଇ ପାରିଥିଲା। ରବର୍ଟ ହୁକ୍ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ମଧ୍ୟରେ କ୍ୱଚିତ କଥା ଜଣାଥିଲା। ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଏବଂ ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁତ ତଥ୍ୟ ଜଣାପଡ଼ିଲାଣି। କୋଷ ବିଷୟ ଜାଣିବା, କୋଷ ଦେଇଛି ଟିକେ। ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ତେବେ ଶରୀରର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ ଏବଂ ବୃହତ ଆକାର ବିଶିଷ୍ଟ ହୋଇଥିବାରୁ ଖାଲି ଆଖିରେ ଦେଖିହୁଏ। ଏବେ ଜୀବମାନଙ୍କର କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା ବିଷୟରେ ପଢ଼ିବା। ତ ଫାଷ୍ଟ ଅଛି, ବୈଜ୍ଞାନିକମାନେ କିପରି ଜୀବନ୍ତ କୋଷ ସମ୍ବନ୍ଧରେ ଅନୁଧ୍ୟାନ କରନ୍ତି? ଦୟାକରି କମେଣ୍ଟ ବକ୍ସରେ କୁହନ୍ତୁ। ସେମାନେ ଅଣୁବୀକ୍ଷଣ ବ୍ୟବହାର କରନ୍ତି, ଯାହାକି ବସ୍ତୁର ଆୟତନକୁ ବର୍ଦ୍ଧିତ କରିଥାଏ। କୋଷ ସମ୍ବନ୍ଧରେ ଟିକିନିଖି ଅନୁଧ୍ୟାନ ପାଇଁ ଏହାର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଞ୍ଜିତ କରାଯାଏ। ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ସେଗୁଡ଼ିକର ଆକୃତି ଓ ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଆକୃତି ତଥା ଆୟତନ ଓ କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। ଆଶା ସେଗୁଡ଼ିକ ମଧ୍ୟରୁ କେତୋଟି ବିଷୟରେ ଅଧ୍ୟୟନ କରିବା। ତୁମେମାନେ ଏକ ବୃହତ ଗଛ ବା ହାତୀ ଭଳି ବିରାଟକାୟ ପ୍ରାଣୀର କୋଷ ସଂଖ୍ୟା କଳନା କରିପାରିବ କି? ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ହୋଇପାରେ। ଏହି ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ହୋଇପାରେ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନରେ 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ। କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ୍ ହେଲେ ମଧ୍ୟ ଏହା କୌଣସି ଉପାୟରେ ତା'ର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟାଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଯୁଗ୍ମଜ କୋଷରୁ ଆରମ୍ଭ ହୋଇଥାଏ। ଜୀବ ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଯୁଗ୍ମଜ କୋଷରୁ ଆରମ୍ଭ ହୋଇଥାଏ। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ବିଭାଜିତ ହୁଏ ଏବଂ କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ଚିତ୍ର। ଜୀବଦ୍ୱୟର ଶରୀର ଗୋଟିଏ ଲେଖାଏଁ କୋଷରେ ଗଠିତ। ଏଗୁଡ଼ିକୁ ଏକକୋଷୀ ଜୀବ କୁହାଯାଏ। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବି ବହୁକୋଷୀ ଜୀବ ଭଳି ତା'ର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପନ୍ନ କରିଥାଏ। ଏମିବା ଭଳି ଏକକୋଷୀ ଜୀବ ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କାର୍ଯ୍ୟ କରିଥାଏ। ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରେ। ଟିସୁଗୁଡ଼ିକର ସମଷ୍ଟି ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଛି। ପିଲାମାନେ, ଆଜି ପାଇଁ ସେତିକି ଥାଉ। ପାର୍ଟ 2ରେ ଆହୁରି ଅଧିକ ଅଧିକ ଅଛି, ସେଇଟା ପଢ଼େଇଲେ ସମୟ ପାଇବନି, ବହୁତ ସମୟ ନଷ୍ଟ ହେବ। ଆପଣମାନେ ଆଗ ସେତିକି ପଢ଼ନ୍ତୁ। ସେଥିମଧ୍ୟରୁ ନେକ୍ସଟ ଭିଡ଼ିଓରେ ମୁଁ କିଛିଟା କୋଶ୍ଚିନ୍ ଦେବି, କ୍ୱେଶ୍ଚିନ୍ ଆନ୍ସର୍ କରିବା ସେତିକି ସେ ମଧ୍ୟରୁ। ଆଜି ପାଇଁ ସେତିକି ରହୁଛି। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ ଭାବରେ। ତ ଆଜି ପାଇଁ ସେତିକି ରହୁଛି। ନମସ୍କାର, ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ।